Jay Jagannath. Welcome to my channel Daily Life by Sabita. Debasnana ପୂର୍ଣ୍ଣିମାରେ ସମସ୍ତଙ୍କୁ ଶୁଭେଚ୍ଛା। ପୁରୀବାସୀମାନେ ଘରେ ଥିବା ଜଗନ୍ନାଥଙ୍କୁ ଭୋଗ ଚଢ଼ାଇଥାନ୍ତି। ଆଜି ପବିତ୍ର ଦିବସ। ଘରେ ଥିବା ଜଗନ୍ନାଥଙ୍କୁ ଭୋଗ କରିବା ପାଇଁ ସ୍ୱାଦିଷ୍ଟ କ୍ଷୀରି ବନାଇଛି। ଚାଲନ୍ତୁ, ମୁଁ ବନାଇଥିବା କ୍ଷୀରି ବନାଇବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. କ୍ଷୀରି ବନାଇବା ପାଇଁ 1 ଲିଟର ଫୁଲ୍ କ୍ରିମ୍ କ୍ଷୀର, 50 ଗ୍ରାମ ବା ହାଫ୍ କପ୍ ବାସୁମତୀ ଚାଉଳ ବ୍ୟବହାର କରିବା। ପ୍ରଥମେ ଚାଉଳକୁ ପାଣିରେ ଭଲ ଭାବରେ ଧୋଇ ଭିଜାଇ ନେବା। ଫୁଲ୍ କ୍ରିମ୍ କ୍ଷୀରକୁ ଗୋଟେ ପାତ୍ରରେ ବାହାର କରିନେବା। ବର୍ତ୍ତମାନ କ୍ଷୀରିର ପ୍ରୋସେସ୍ ଆରମ୍ଭ କରିବା। ଗ୍ୟାସ୍ର ଫ୍ଲେମ୍ ଅନ୍ କରି କ୍ଷୀରକୁ ଫୁଟାଇବା। ମୁଁ ଫୁଲ୍ କ୍ରିମ୍ କ୍ଷୀର ବ୍ୟବହାର କରିଛି, ଆପଣ ଯେକୌଣସି କ୍ଷୀର ବ୍ୟବହାର କରିପାରିବେ। 5 ମିନିଟ୍ ଭଲ ଭାବରେ କ୍ଷୀରକୁ ଗରମ କରିନେବା। କ୍ଷୀର ଗରମ କରିବା ସମୟରେ ଗୋଟେ ଡଙ୍କି ବା ଚାମଚ ପକାଇ ଫୁଟାଇଲେ କ୍ଷୀର ଉତୁରିବ ନାହିଁ। ଦେଖନ୍ତୁ, କ୍ଷୀର ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଆଗରୁ ଭିଜାଇ ରଖିଥିବା ଚାଉଳକୁ ପକାଇଦେବା। କ୍ଷୀରି ବନାଇଲା ବେଳେ କ୍ଷୀର ଓ ଚାଉଳ ସଠିକ୍ ପରିମାଣରେ ବ୍ୟବହାର କଲେ ଅମୁଲ କଣ୍ଡେନ୍ସଡ ମିଲ୍କ ନ ପକାଇଲେ ମଧ୍ୟ କ୍ଷୀରି ସ୍ୱାଦିଷ୍ଟ ବନିଥାଏ। କ୍ଷୀର ଗାଢ଼ା ବା ବହଳା ହେଇ ଆସିଲାଣି। ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିନେବା। 15 ମିନିଟ୍ ଭଲ ଭାବରେ ସ୍ଲୋ ଫ୍ଲେମ୍ରେ ଫୁଟିବାକୁ ଦେବା। ପାତ୍ରର ଚାରିପଟେ କ୍ଷୀର ବହଳା ହେଇ ଲାଗିଯାଇଛି। ତାକୁ ବାହାର କରି କ୍ଷୀରରେ ମିଶାଇ ଭଲ ଭାବରେ ବାରମ୍ବାର ଘାଣ୍ଟୁଥିବା। ବର୍ତ୍ତମାନ କ୍ଷୀରିକୁ 15 ମିନିଟ୍ ଫୁଟାଇବା। କ୍ଷୀର ନ ଉତୁରିବା ପାଇଁ ଗୋଟେ ଡଙ୍କି ପକାଇଦେବା। କ୍ଷୀର ସହିତ ଚାଉଳ ଭଲ ଭାବରେ ଫୁଟିଗଲାଣି। ସ୍ଲୋ ଫ୍ଲେମ୍ କରିଦେଇଛୁ। ବର୍ତ୍ତମାନ ଧୀରେ ଧୀରେ କ୍ଷୀରି ହେବ। କିଛି ଡ୍ରାଏ ଫ୍ରୁଟ୍ସ କ୍ଷୀରିରେ ପକାଇଦେବା, ଭଲ ଭାବରେ ମିଶାଇଦେବା। କ୍ଷୀରି ବନାଇଲା ବେଳେ କ୍ଷୀରି ଉପରେ ସରର ଆସ୍ତରଣ ପଡ଼ିଯାଏ, ସେଥିପାଇଁ ତାକୁ ବାରମ୍ବାର କ୍ଷୀର ସହିତ ମିଶାଉଥିବା। ପୁରା କ୍ଷୀରି ବନିବା ଯାଏଁ ଗୋଟେ ଡଙ୍କି ସେଥିରେ ପକାଇ ରଖିବା। ଡ୍ରାଏ ଫ୍ରୁଟ୍ସ ଆଗରୁ ଆମେ କ୍ଷୀରିରେ ପକାଇ ସାରିଛେ। କ୍ଷୀରି ଧୀରେ ଧୀରେ ଫୁଟୁଛି। କ୍ଷୀରିର ଚାଉଳ ସଫ୍ଟ ହେବା ଭିତରେ ଆଲମଣ୍ଡ, କାଜୁ, କିସମିସକୁ ଘିଅରେ ଭାଜିବା। କ୍ଷୀରି ହେଇସାରିଲା ପରେ କ୍ଷୀରିରେ ସଜାଇବା ପାଇଁ ଏଇ ଡ୍ରାଏ ଫ୍ରୁଟ୍ସକୁ ଆମେ ବ୍ୟବହାର କରିବା। ଏହିପରି ଲାଲ କରି ଡ୍ରାଏ ଫ୍ରୁଟ୍ସ ସବୁ ଭାଜି ନେବା। ଆପଣଙ୍କୁ ଯଦି ନଡ଼ିଆର ଖଣ୍ଡ କ୍ଷୀରିରେ ଭଲ ଲାଗେ, ତାହେଲେ ନଡ଼ିଆର ଛୋଟ ଛୋଟ ଖଣ୍ଡ କରି ତାକୁ ଭାଜି ନେବେ, କ୍ଷୀରିରେ ବ୍ୟବହାର କରିବେ। ଦେଖନ୍ତୁ, ଚାଉଳ ଧୀରେ ଧୀରେ ସଫ୍ଟ ହେଇ ଆସୁଛି। ବର୍ତ୍ତମାନ ଚାଉଳ ପୁରା ସଫ୍ଟ ହେଇନି, 3/4 ଚାଉଳର ସିଝିଛି। ଏଇ କ୍ଷୀରି ବନାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ବଢ଼ାଇବା ନାହିଁ। ବାରମ୍ବାର କ୍ଷୀର ଚାଉଳକୁ ମିଶାଉଥିବା। କ୍ଷୀରି ପାତ୍ରର ତଳେ ଲାଗି ପୋଡ଼ିଯିବାର ସମ୍ଭାବନା ରହିଥାଏ। ଦେଖନ୍ତୁ, କ୍ଷୀର ବହଳା ହେଇଗଲାଣି। ବାରମ୍ବାର କ୍ଷୀରିକୁ ଡଙ୍କିରେ ଘାଣ୍ଟି ପାତ୍ରର ସାଇଡ଼୍ରେ ଚାଉଳକୁ ପ୍ରେସ୍ କରି ଦେଖିବା, ପୁରା ମିଶି ଯାଉଛି କି ନାହିଁ। ଚାଉଳ ପୁରା କ୍ଷୀର ସହିତ ସଫ୍ଟ ହେଇ ମିଶି ଯାଉଛି। କ୍ଷୀରିର କନସିଷ୍ଟେନ୍ସି ମଧ୍ୟ ଠିକ୍ ହେଇଛି। ଏଇସବୁ ଗୁଡ଼ିକ ଧ୍ୟାନ ଦେଇ କ୍ଷୀରି ବନାଇଲେ କ୍ଷୀରି ବଢ଼ିଆ ପ୍ରସ୍ତୁତ ହେବ। ଦେଖନ୍ତୁ, କ୍ଷୀରିର କନସିଷ୍ଟେନ୍ସି କିପରି ହେଇଛି। କ୍ଷୀରିରେ ଚାଉଳ ପୁରାପୁରି ସଫ୍ଟ ହେଇଯାଇଛି। ଏହିପରି କ୍ଷୀରି ପାଣିଆ ଲାଗିବନି, ବହଳା ଲାଗିବ। ଏହି ପ୍ରସାଦ ମୁଁ ଘରର ଜଗନ୍ନାଥଙ୍କୁ ଭୋଗ ଲଗାଇବି। ଜଗନ୍ନାଥଜୀଙ୍କର ପ୍ରସାଦରେ ଚିନି ବ୍ୟବହାର କରାଯାଏନି, ଖାଣ୍ଡ ବ୍ୟବହାର କରାଯାଏ। ସେଇଥିପାଇଁ ମୁଁ ଗୋଟେ କପ୍ ଆଉ 2 ଟେବୁଲ୍ ସ୍ପୁନ୍ ଖାଣ୍ଡ ବ୍ୟବହାର କରିଛି। ଆପଣ ଖାଣ୍ଡ ପରିବର୍ତ୍ତେ ଚିନି ବ୍ୟବହାର କରିପାରିବେ। ଖାଣ୍ଡକୁ ଭଲ ଭାବରେ କ୍ଷୀରିରେ ମିଶାଇ ଫୁଟାଇ ନେବା। କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ସ୍ଲୋ ଫ୍ଲେମ୍ରେ କ୍ଷୀରି ଫୁଟୁଛି। ଏହାର ବାସ୍ନାରେ ଘର ମହକି ଉଠୁଛି। ସ୍ୱାଦିଷ୍ଟ କ୍ଷୀରି ପ୍ରସ୍ତୁତ ହେଇଗଲା। ଆଗରୁ କାଜୁ, କିସମିସ, ଆଲମଣ୍ଡ ଯେଉଁ ଭାଜିକି ରଖିଥିଲେ, ତାକୁ କ୍ଷୀରି ଉପରେ ପକାଇ ସଜାଇଦେବା। ଦେଖନ୍ତୁ, କ୍ଷୀରି କେତେ ବଢ଼ିଆ ଦେଖାଯାଉଛି। ସବୁ ଡ୍ରାଏ ଫ୍ରୁଟ୍ସ ମୁଁ ସଜାଇଦେଲି। ପ୍ଲିଜ୍ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ କମେଣ୍ଟକୁ ମୁଁ ସବୁବେଳେ ଅପେକ୍ଷା କରିଥାଏ। କ୍ଷୀରିକୁ ମୋ ଘର ଜଗନ୍ନାଥଙ୍କ ପାଖରେ ଭୋଗ କରିଲି। ବଳକା ଥିବା କ୍ଷୀରିକୁ 4-5 ଘଣ୍ଟା ଫ୍ରିଜରେ ରଖିଦେଲି। ଚିଲ୍ଡ କ୍ଷୀରି ଉପରେ ଗୁଜୁରାତି ପାଉଡ଼ର ସ୍ପ୍ରିଙ୍କିଲ୍ କରିଦେଲି। ଏହିପରି ଭାବରେ ଆପଣ ଚିଲ୍ଡ କ୍ଷୀରିକୁ ସର୍ଭ କରିଲେ କ୍ଷୀରି ଆହୁରି ସ୍ୱାଦିଷ୍ଟ ଲାଗିଥାଏ।